Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ଗୋଟେ ସୁଇଟ୍ ରେସିପି ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ରାଜସ୍ଥାନର ବେସନ ଚୂର୍ମା ଲଡୁ। ଠିକ ଅଛି, ଆପଣମାନେ ବେସନ ଲଡୁ ଖାଇଥିବେ, କିନ୍ତୁ ବେସନ ଚୂର୍ମା ଲଡୁ ଗୋଟେ ୟୁନିକ୍ ଟାଇପର, ଯୋଉଟାକି ରାଜସ୍ଥାନୀ ମାନେ ସେଇଟା ଫେମସ୍ ତାଙ୍କର ଲଡୁ ଭିତରେ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଆମେ ଯିବା ଆମ କିଚେନ୍ ରୁମକୁ, ରାଜସ୍ଥାନୀ ବେସନ ଚୂର୍ମା ଲଡୁ କରିବା। ସୋ ଫ୍ରେଣ୍ଡସ୍, ବେସନ ଚୂର୍ମା ଲଡୁ ପାଇଁ ଆମକୁ ବେସନ, ସୁଜି, କ୍ଷୀର, ଘିଅ ଏତିକି ଜିନିଷ ବାସ୍ ଦରକାର ଆମର। ତ ଏଇଠି ମୁଁ 2 କପ୍ ବେସନ ନେବି। 2 କପ୍ ବେସନରେ ଆମମାନେ ହାଫ୍ କପ୍ ସୁଜି, ଏଇଟା ହେଉଛି ମାନେ ପରଫେକ୍ଟ ମେଜରମେଣ୍ଟ। ଆଉ ସୁଜିଟା ପତଳା ସୁଜି ନେବେ, ଯଦି ମୋଟା ସୁଜି ଥିବ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଠିକ୍ ଅଛି, 2 କପ୍ ବେସନରେ ହାଫ୍ କପ୍ ସୁଜି ଆଉ ଆମର ଗୁଆ ଘିଅ 4 ଚାମଚ ନେବା। ଆଉ ପଛରେ ବି ଆମର ଘିଅ ବହୁତ ଦରକାର ପଡ଼ିପାରେ। ଏବେ ଆମେ 4 ଚାମଚ ଘିଅ ନେଇକି ଭଲ କିନା ଟିକେ ମାଖ ଦେଇଦେବା। ତ ଭଲ କିନା ତାକୁ ଘିଅକୁ, ବେସନ, ସୁଜିକୁ ଭଲ କିନା ଆମେ ମିକ୍ସ କରିଦେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ବେସନ ଚୁର୍ମା ଲଡୁଟା ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ହେବ। ଆଉ ବହୁତ ଇଜି ଆଉ ବହୁତ ପ୍ରୋସେସଟା ଟିକେ ଲଙ୍ଗ୍, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଘିଅର ମାଖ ଦିଆ ହେଇଗଲା। ଏବେ ମୁଁ ନେଇଛି ହାଫ୍ କପ୍ କ୍ଷୀର। ତେବେ କ୍ଷୀରକୁ ଆମମାନେ କ'ଣ କରିବା ନା, ଅଳ୍ପ ଅଳ୍ପ ପକେଇକିନା ଆମମାନେ ଚକଟିବା। ହାଫ୍ କପ୍ରୁ ବି ଆମକୁ ଟିକେ କମ୍ ଲାଗିବ କ୍ଷୀର। ଆଉ ବହୁତ ହାର୍ଡ଼ ଚକଟା ହେବ ଏଇଟା, ଜମା ନରମ ଚକଟିବେନି। ତ ସବୁବେଳେ ମାନେ ଚାମଚେ 2 ଚାମଚ କ୍ଷୀର ପକେଇକିନା ଆପଣମାନେ ଚକଟିବେ, ବହୁତ ହାର୍ଡ଼ ଚକଟା ହେବ। ତା ନାଁ ଚୁର୍ମା ଲଡ଼ୁ ମାନେ ଆମକୁ ହାର୍ଡ଼ ଚକଟା ହେବ, ତାକୁ ଚୁର୍ମା କରିବାର ଅଛି ନା, ତ ସେଇପାଇଁ ଆମକୁ ହାର୍ଡ଼ ଚକଟିବାକୁ ପଡ଼ିବ। ଟୋଟାଲି ଆପଣ ସଫ୍ଟ ଚକଟିବନି, ନହେଲେ ଆପଣଙ୍କର ମାନେ ବିଗିଡ଼ି ଯିବ। ଦେଖନ୍ତୁ କେତେ ଫଟା ଫଟା ଦେଖାହେଉଛି, ବହୁତ ହାର୍ଡ଼ ହେଇଛି, କାରଣ ଏଥିରେ ସୁଜି ପଡ଼ିଛି, କ୍ଷୀରକୁ ଅବଜର୍ଭ କରିନେଉଛି। ତ ଦେଖନ୍ତୁ, ଭଲ କିନା ଆମମାନେ ୟାକୁ ଚକଟି ଦେବା। ମୋର ହାଫ୍ କପ୍ କ୍ଷୀରରୁ ଆଉ ଏତିକି ଜଷ୍ଟ ଟିକେ ବଳିଲା। ତ ଆମର ଚକଟା ପୁରା ଡନ୍, ପୁରା ମାନେ ବହୁତ ହାର୍ଡ଼ ଚକଟା। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ କେମିତି ମାନେ ଫଟା ଫଟା ଟାଇପ୍ର ରହୁଛି। ଏମିତି ହିଁ ଆମର ରହିବା ଦରକାର। ଏବେ ଆମେ ୟାକୁ ରେଷ୍ଟ ଦେଇଦେବା, ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଠିକ୍ ଅଛି। ତ ଇଏ ହାଫ୍ ଆନ୍ ଆୱାର ଯାଉ, ତାପରେ ଆମମାନେ କରିବା ବେସନ ଚୁର୍ମା ଲଡ଼ୁ। ତ ଏବେ ଆମର ହାଫ୍ ଆନ୍ ଆୱାର ହେଇଗଲାଣି। ତ ଚାଲନ୍ତୁ ଟିକେ ଚେକ୍ କରିବା। କରିବା ପୂର୍ବରୁ ଗୋଟେ ମିନିଟ୍ ଖଣ୍ଡେ ଆଉ ଟିକେ ଚକଟି ଦେବା ଆମମାନେ। ବହୁତ ହି ହାର୍ଡ଼ ହେଇଛି, କାରଣ ଏଥିରେ ସୁଜି ପଡ଼ିଛି। ତ ଏମିତି ଫଟା ଫାଟିଗଲେ ବି କିଛି ଅସୁବିଧା ନାହିଁ, ଏମିତି ଆମର ଫଟା ଫଟା ହିଁ ଦରକାର, କାରଣ ପଛରେ ଆମକୁ ଚୁରିବାକୁ ପଡ଼ିବ। ତ ଏମିତି ଗୁଳା ଆଗ କରିଦେବା। ତ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ଗୁଳା କରିଦେଉଛି। ଆର କୌଣସି ସାଇଜ୍ ଦରକାର ନାହିଁ, ଆପଣମାନେ ଜଷ୍ଟ ଟିକେ ରୁଟି ଭଳିଆ ଏମିତି ବେଲି ଦେବେ, ତାପରେ ଆମକୁ ଚୁରା ହେବ। ତେଣୁ ଆ ପାଇଁ କିଛି ପରଫେକ୍ଟ ସାଇଜ୍ ବି ଦରକାର ନାହିଁ। ତ ଆମର ଏମିତି ଫଟା ଫଟା ହିଁ ରହିବା ଦରକାର, ଯେମିତି ହାର୍ଡ଼ ଚକଟା ହେଲେ ଏମିତି ଫଟା ଫଟା ରହେ। ତ ଚାଲନ୍ତୁ ଏବେ ବେଲିବାକୁ। ତ ଗୋଟେ ଗୁଳା ନେଇଗଲି, ଆଉ ଯେତିକି ରହିଲା ତାକୁ ଘୋଡ଼େଇକିନା ରଖିବା, ନହେଲେ ପବନ ବାଜିକିନା ଶୁଖିଯିବ ଆହୁରି। ତ ବେଲଣା ପଟାରେ ମୁଁ ଟିକେ ଘିଅ ଟିକେ ସ୍ପ୍ରେଡ୍ କରିଦେଇଛି। ଏବେ ଚାଲନ୍ତୁ ବେଲିବା। ଆଉ ହଁ, ଆପଣମାନେ ବେଲିଲା ବେଳେ ଜମା ଉଠେଇବେନି, କାହିଁକିନା ସେ ଉଠିଲା ବେଳକୁ ପୁଣି ଭାଙ୍ଗିଯିବ। ଆପଣମାନେ କ'ଣ କରିବେ ନା, ଏମିତିକା ବେଲଣା ପଟାକୁ ବୁଲେଇ ବୁଲେଇକିନା ବେଲିବେ। ଠିକ୍ ଅଛି, କାହିଁକିନା ବହୁତ ହାର୍ଡ଼ ଚକଟା ହେଇଛି, ଆପଣମାନେ ଯେତେଥର ଉଠେଇବେ ସେ ଫାଟିଯିବ। ତ ଏମିତି ବେଲଣା ପଟାକୁ ବୁଲେଇ ବୁଲେଇକିନା ଆପଣମାନେ ରୁଟି ବେଲିଲା ଭଳିଆ ବେଲି ଦେବେ। ତାପରେ କେମିତି ଉଠାବ ମୁଁ ଆପଣମାନଙ୍କୁ କହିବି। ତ ମୁଁ ତାୱା ବସେଇଦେଲି। ଆକ୍ଚୁଆଲି ମୁଁ 2ଟା ତାୱା ବସେଇକିନା କରିବି, କାହିଁକିନା ଟାଇମ୍ ବହୁତ ଲାଗେ ଏଥିରେ। ତ ଏଠି ଦେଖନ୍ତୁ, ମୁଁ 2ଟା ତାୱା ବସେଇଦେଲି। ତାୱାଟା ପୁରା ଗରମ ହେବା ପାଇଁ ଦେବା। ତାୱା ଗରମ ହେଇଗଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବା। ଏଠି ଦେଖନ୍ତୁ, ମୁଁ ଛୁରୀ ହିସାବରେ ଛୁରୀକୁ ନେଇକିନା ଏମିତି ତା ଭିତରୁ ଏମିତି ତାକୁ ଏମିତି କାଟିଦେଲି। ଦେଖିଲେ ତ, ଏମିତି କଲେ ଆପଣମାନଙ୍କୁ ସୁବିଧା ହେବ, କାହିଁକିନା ନିହାତି ଭାବରେ ହାର୍ଡ଼ ହେଇଛି ମାନେ ଭାଙ୍ଗିଯିବ। ତ ଚାଲନ୍ତୁ ଆଉ ଗୋଟେ ଗୁଳା ବି ଏମିତି ବେଲିଦେବା, କାହିଁକିନା ମୁଁ 2ଟା ତାୱା ବସେଇକିନା କରୁଛି, ତ ସେବେ ଏକା ବେଳକେ ମୁଁ କରିଦେବି। ଏବେ ଚାଲନ୍ତୁ ଆମେ ବେଲିଦେବା। ଦେଖନ୍ତୁ କେମିତି ଫଟା ଫଟା ଅଛି ନା, ଆମେ ଏମିତି ହାତରୁ ଉଠେଇବା ନିହାତି ଭାବରେ ଭାଙ୍ଗିଯିବ। ତ କେବେ ବି ଆପଣମାନେ ଏମିତି ହାତରୁ ଉଠେଇବେନି, ବେଲଣା ପଟାକୁ ଏମିତି ବୁଲେଇ ବୁଲେଇକିନା ବେଲିବେ। ଏଇଟା ହେଉଛି ମେନ୍ ଟ୍ରିକ୍। ବାସ୍, ଆମର ବେଲା ହେଇଗଲା। ଆମର କିଛି ସାଇଜ୍ ଦରକାର ନାହିଁ, ଯେକୌଣସି ସାଇଜ୍ ହଉ। ଚାରିକଡ଼ ଯେଉଁ ଫଟା ଅଛି ତାକୁ ବି ଇଗ୍ନୋର କରନ୍ତୁ, କାହିଁକିନା ଆମର ଆପରେ ଆକୁ ଚୁରା ହେବ। ତ ଏମିତି ଛୁରୀ ସାହାଯ୍ୟରେ ତ ଏମିତି ତା ଚାରିପଟୁ ଏମିତି ଆମେମାନେ ଉଠେଇଦେବା, କାହିଁକିନା ଘିଅରେ ଟିକେ ଆମେ କରିଛେ ନା, ତେଣୁ ସେ ମନୁ ମନ ଆପେ ଆପେ ଉଠିଯିବ। ତ ଆଉ ଗୋଟେ ତାୱାରେ ମୁଁ ଏମିତି ଥୋଇଦେଲି। ଆକୁ ଆମକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ସେକିବାକୁ ପଡ଼ିବ।
ଏ ଦେଖନ୍ତୁ, ସେକି ହେଇ ଆସିଲାଣି ଗୋଟେ ପଟ। ଏବେ ମୁଁ ଘିଅ ଗୋଟେ ଚାମଚ ସ୍ପ୍ରେଡ୍ କରିଦେବି। ଆଗରୁ ଆମର 4 ଚାମଚ ଘିଅ ପଡ଼ିଥିଲା, ଏବେ ଆମେ ଗୋଟେ ଚାମଚ ଘିଅ ଏମିତି ପକେଇକିନା ସେକି ସେକି ଦେବା। ଫ୍ରେଣ୍ଡସ୍, ଆପଣମାନେ ବେସନ ଲଡ଼ୁ ତ ଖାଇଛନ୍ତି, କିନ୍ତୁ ଏଇଟା କରିକି ଖାଆନ୍ତୁ। ମାନେ ଟାଇମ୍ ଟିକେ ଲଙ୍ଗ୍ ପ୍ରୋସେସ୍, କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ବେସନ ଲଡ଼ୁ ବି ବହୁତ ଟେଷ୍ଟି। ତ ମୁଁ ଏମିତି ଗୋଟେ ଗୋଟେ ପଟ ଏମିତି ଓଲଟେଇକି ସେକି ଦେଉଛି। ଆଉ ଏଇ ଟାଇମ୍ରେ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ବାସ୍, ଆଉ ପଟେ ଆମେ ଟିକେ ଘିଅ ଟିକେ ଲଗେଇଦେବା। ଆଉ ଇଏ ଯଦି ସେକିଲା ବେଳେ ଯଦି ଭାଙ୍ଗିଯିବ, ତାହେଲେ କିଛି ବି ଅସୁବିଧା ନାହିଁ, କାହିଁକିନା ଆମକୁ ତାକୁ ପୁଣି ଭାଙ୍ଗିକିନା ହିଁ ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଚୁରିବାକୁ ପଡ଼ିବ। ତା ନା ସେଇ ପାଇଁ ଚୁର୍ମା ଲଡ଼ୁ। ତ ଭାଙ୍ଗିଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫାଟି ଫାଟି ଯାଉଛି, ମାନେ ଆମର ଚକଟାଟା ବହୁତ ପରଫେକ୍ଟ ହେଇଛି ଏଇଠି। ଏବେ ଟିକେ ମୁଁ ଘିଅ ଟିକେ ଲଗେଇଦେବି। ବାସ୍, ତାକୁ ପୁଣି ଆମେ ସେକି ସେକି ଦେବା, କାହିଁକିନା ଯଦି ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା, ଇଏ ଉପରୁ ପୋଡ଼ିଯିବ, ତଳୁ କଞ୍ଚା ରହିଯିବ, ଭିତରଟା କଞ୍ଚା ରହିଯିବ। ତେଣୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିବେ। ତାକୁ ଆସ୍ତେ ଆସ୍ତେ ମାଡ଼ି ମାଡ଼ିକିନା ତାକୁ ଭଲ କିନା ସେକିବେ। ସେ ଯେମିତି ମାନେ ପାମ୍ପଡ଼ ଟାଇପ୍ର ହେଇଯିବ, ହେଲେ ବି କିଛି ଅସୁବିଧା ନାହିଁ। ସେଇପାଇଁ ଏଇଟା ବହୁତ ଟାଇମ୍ ଲାଗେ ବୋଲି ମୁଁ ସେଇପାଇଁ 2ଟା ତାୱା ବସେଇକିନା ଆକୁ ମୁଁ ଏମିତି କରିଦେଉଛି। ତ ଦୁଇ ପଟେ ଯେତେବେଳେ ସେକିବେ, ଦୁଇ ପଟ ଯାକ ଟିକେ ଚାମଚେ ଚାମଚେ ଘିଅ ଲଗେଇ ସେକିଦେବେ, ଠିକ୍ ଅଛି? ବାସ୍, ଦେଖନ୍ତୁ କେମିତି କଲର୍ ଟିକେ ହାଲକା ଆସିଆ ବ୍ରାଉନ୍ ହେଇଯିବ। ଏବେ ମୁଁ ଆଉ ଗୋଟେ ବି ଛୋଟ ବେଲିକିନା ତା ପାଖରେ ପକେଇ ଦେଇଛି, କାହିଁକିନା ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ଭାଙ୍ଗି ଯାଉଛି ଆଣିଲା ବେଳକୁ, ଭାଙ୍ଗିଲେ କିଛି ଅସୁବିଧା ନାହିଁ। ବାସ୍, ତାକୁ ଏବେ ଆମେ ସେକି ସେକି ଦେବା। ମୁଁ ଏକାବେଳକେ 2-2ଟା ଲେଖାଏଁ ଫ୍ରେଣ୍ଡସ୍ ମାନେ ପକେଇ କରିଦେଉଛି, କାହିଁକିନା ଏଇଟା ବହୁତ ଟାଇମ୍ ଲାଗେ କରିବା ପାଇଁ। ଦେଖନ୍ତୁ, ହାଲକା ଆସିଆ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଥାଳିକୁ ପୁରା କାଢ଼ି ଦେଇଛି। ଏମିତି ଟିକେ ପତଳା ପତଳା ବେଲିବେ, ଯେମିତି ଆମର ଜଲ୍ଦି ମାନେ ତା ଭିତରଟା ବି ସିଝିଯିବ, ଠିକ୍ ଅଛି? ବେଶୀ ମୋଟା ମୋଟା ବେଲିବେନି, ଉପର ପୋଡ଼ିଯାଇଥିବ, ଭିତରଟା କଞ୍ଚା ଥିବ। ଏମିତି ପତଳା ପତଳା ବେଲି ଦେବେ। ଆମର ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଲା ପରେ ଆପଣମାନେ ଆକୁ ମାନେ ଗୁଣ୍ଡ ଗୁଣ୍ଡ କରିଦେବେ। ଥଣ୍ଡା ହେଲା ପରେ ହିଁ କରିବେ ଫ୍ରେଣ୍ଡସ୍, ନହେଲେ ତାତଲାରେ କଲେ ବି ଏମିତି ଧରି ହେବନି, ଆଉ ଗ୍ରାଇଣ୍ଡିଙ୍ଗ ଗରମରେ ବି କରିବା କଥା ନୁହଁ। ତାକୁ ଛୋଟ ଛୋଟ କରିକିନା ଆପଣମାନେ ଭାଙ୍ଗିଦେବେ। ବାସ୍, ଆମର ଭଙ୍ଗା ହେଇଗଲା। ଆକ୍ଚୁଆଲି ଏବେ ସିନା ଗ୍ରାଇଣ୍ଡର ଅଛି, ଆମେ ମାନେ ଚୁରି ଦେଉଛେ। ଆଗରୁ ସେ ଯେଉଁ ହେମଦସ୍ତା ଥାଏ, ସେଥିରେ ହିଁ ଚୁରା ହୁଏ। ତ ଏବେ ବହୁତ ପ୍ରକାର ସୁବିଧା ଆମମାନଙ୍କୁ ମିଳିଯାଇଛି, ତାହେଲେ ଆମେ କାହିଁ ଏମିତି କରିକି ନ ଖାଇବା ଫ୍ରେଣ୍ଡସ୍ ବେସନ ଚୁର୍ମା ଲଡ଼ୁ? ତ ଏବେ ଚାଲନ୍ତୁ, ଏବେ ଆକୁ ଚୁରି ଦେବା। ଆକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କଲା ଟିକେ ଅଳ୍ପ ଅଳ୍ପ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁଣି ବୁଲେଇ ଦେବେ ଚାମଚରେ, ପୁଣି ଏମିତି କି ହାତରେ ଏମିତି ଘାଣ୍ଟି ଦେବେ, କାହିଁକିନା ତଳୁ ଟିକେ ଟିକେ ଲାଗିଯାଇଥିବ କାଳେ। ଏମିତି ଆମର ସୁଜି ଦାନା ଭଳିଆ ହେଇଯିବ, ଠିକ୍ ଅଛି? ବାସ୍, ଆମର ଏବେ ଚାଲନ୍ତୁ ଚଲେଇ ଦେବା। ଗୋଟେ ମୁଁ ଥାଳି ରଖିଛି, ବଡ଼ ଥାଳିଟେ। ଚଲା ଆମର ଏମିତି ଚଲାଟେ ନିହାତି ଏବେ ଦରକାର। ତ ଆପଣମାନେ ଏଇ ଯେଉଁ ବଡ଼ କଣା ଥାଇକି ଚଲା ନେବେ, ସୁଜି ଚଲାଟା ସେଥିରେ ନେଲେ ଭଲ କିନା ଚଲେଇ ହେବନି, ଏଇ ଟାଇପ୍ର ଚଲା ନେବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଆମେ ଚଲେଇ ଦେବା। ଦେଖନ୍ତୁ, ତଳକୁ ପୁରା ଆମର ମାନେ ସୁଜି ଦାନା ଭଳିଆ ହିଁ ମାନେ ପୁରା ଆସିଯିବ। ଉପରେ ଯାହା ଟିକେ ଟିକେ ଦାନା ରହିଯିବ ଖଦଡ଼ା, ତାକୁ ଆମେ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍, କିନ୍ତୁ ଖାଇବା ପାଇଁ ଯେଉଁ ଟେଷ୍ଟ ନା, ଆପଣମାନେ ଗୋଟେ ଥର କରିକି ଖାଆନ୍ତୁ, ତାପରେ ମୋତେ ଜଣେଇବେ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଖାଇଥିଲି ବେସନ ଚୁର୍ମା ଲଡ଼ୁ, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ମୁଁ ବି ଚେଷ୍ଟା କଲି ଯେ ହଁ, ମୁଁ ବି ବେସନ ଚୁର୍ମା ଲଡ଼ୁ କରିବି। ତ ମୁଁ ଶିଖିଲି, ଶିଖିକିନା ଖାଇଲି, ତାପରେ ଆପଣମାନଙ୍କୁ କରିକିନା ବି ରେସିପିଟା ଦେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ହେବ ଆଉ ବହୁତ ହି ଟେଷ୍ଟ। ମାନେ ବେସନ ଲଡ଼ୁ ତ ମାନେ ଯଦି ଖାଇଥିବେ, ତା ଆପଣମାନେ ବେସନ ଲଡ଼ୁ ଭୁଲିଯିବେ ବେସନ ଚୁର୍ମା ଲଡ଼ୁ ଯଦି ଖାଇବେ। ଦେଖନ୍ତୁ, ଏମିତି ଟିକେ ଟିକେ ମାନେ ଦାନା ଟାଇପ୍ର ଆମର ଆସିଲା, ଆମର ପୁରା ଚୁରା ହେଇଗଲା। ଏବେ ଚାଲନ୍ତୁ ଚିନି, 1 କପ୍ ଚିନି ଆଉ ମୁଁ ଗୁଜୁରାତି ମିଶେଇକିନା ଗ୍ରାଇଣ୍ଡିଙ୍ଗଟା କରିଦେବି। ଆମର ଯେହେତୁ 2 କପ୍ ବେସନ, ହାଫ୍ କପ୍ ଚିନି ନେଇଥିଲେ, ହାଫ୍ କପ୍ ଆମମାନେ ସୁଜି ନେଇଥିଲେ, ସେଥିପାଇଁ ଆମର ଦରକାର 1 କପ୍ ମାନେ ଚିନି, ମାନେ ସୁଗାର ପାଉଡ଼ର। ଆପଣମାନେ ଏଇ ଜାଗାରେ ବୁରା ବି ନେଇପାରନ୍ତି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଯେଉଁ ଚୁରିକି ଆମେ ରଖିଥିଲେ, 1 ଚାମଚ ବେସନ ଆଡ଼୍ କରିବା କରେଇରେ, ଆଉ ନନଷ୍ଟିକ୍ କଡ଼ାଇ ନେବେ, ଯେମିତି ତଳୁ ନ ଲାଗେ। ଏବେ ଆମେ ଆକୁ 2ରୁ 3 ମିନିଟ୍ ଖଣ୍ଡେ ମାନେ ଭାଜିଦେବା ଟିକେ। ସେ ମାନେ ତା ଭିତରେ ଯଦି କାଲି ଟିକେ କଞ୍ଚା ଅଂଶ ଥିବ, ପାଣି ଅଂଶ ଯଦି ଥିବ, ତାହେଲେ ଆମର ମରିଯିବ ଆଉ ଏଇ ଲଡ଼ୁଟା ବହୁତ ଦିନ ବି ରହିବ ଆମର। ଟିକେ ମାନେ 2-3 ମିନିଟ୍ ଖଣ୍ଡେ ଆମେମାନେ ତାକୁ ଏମିତି ଘିଅରେ ଭଲକିନା ଟିକେ ସେକିଦେବା। ଯାହା ବି ଆମର ଟିକେ କଞ୍ଚା ଅଂଶ ଥିବ, କଞ୍ଚା ମାନେ ଟୋଟାଲି ଆଉ ରହିବନି। ବାସ୍, ଆମର ବେଶୀ ସମୟ ଆଉ ଲାଗିବନି। 2-3 ମିନିଟ୍ ଏମିତି ଆପଣମାନେ ସେକି ସେକି ଦେବେ। ଆକ୍ଚୁଆଲି ନାଁଟା ଚୁର୍ମା ଲଡ଼ୁ ନା, ତେଣୁ ଭଲ କିନା ଟିକେ କରିବାକୁ ପଡ଼େ ଆଉ ପ୍ରୋସେସଟା ଟିକେ ଲଙ୍ଗ୍ ଆମର ହେଇଯାଉଛି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ବହୁତ କମ୍ ଜିନିଷ ହିଁ ଆମର ଦରକାର ପଡ଼ୁଛି, ବେଶୀ ଜିନିଷ ବି ନୁହଁ। ବାସ୍, ଆମର ହେଇଗଲା। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଆକୁ ଟିକେ ଥଣ୍ଡା ହେବାକୁ ଦେବା, ଲାଇଟ୍ ଉଷୁମ ଥିବ, ତାପରେ ଯାଇକି ଆମେ ଲଡ଼ୁଟା କରିବା। ଏବେ ଆମର ଥାଳିକି ଗୋଟେ ଜାଗାକୁ କାଢ଼ିଦେବା। ଆକୁ ଟିକେ ଥଣ୍ଡା ପାଇଁ ଦେବା, ଯେମିତି ଆମକୁ ହାତରେ ଧରିଲା ଭଳିଆ ଲାଗିବ, ସେତେବେଳେ ଆମେ ଯାଇକି ଲଡ଼ୁଟା ତିଆରି କରିବା। ଲାଇଟ୍ ଉଷୁମ ଥିବ। ଏବେ ମାନେ ଠିକ୍ ଅଛି, ମୋର ଲାଇଟ୍ ଉଷୁମ ଅଛି। ଏଇଠି ମୁଁ 1 କପ୍ ସୁଗାର ପାଉଡ଼ର ଆଡ଼୍ କଲି। ବାସ୍, ଆକୁ ସୁଗାରକୁ ଆଉ ଇଏ ଆମର ବେସନ ଚୁରାକୁ ଭଲ କିନା ମିକ୍ସ କରିଦେବା। ଆଉ ହଁ ଫ୍ରେଣ୍ଡସ୍, ମୁଁ ଏଇଟା ଚିନିରେ କରିଛି, ଆପଣମାନେ ଚାହିଁଲେ ଗୁଡ଼ରେ ବି କରିପାରିବେ। ଆଉ ଯଦି ଗୁଡ଼ର ଲଡ଼ୁ ଆପଣମାନଙ୍କ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ କରିକି ଦେବି। ଆକ୍ଚୁଆଲି ଗୁଡ଼ ଲଡ଼ୁଟା ବି ବହୁତ ହେଲ୍ଦି। ଏଥିରେ ମୁଁ ଆଉ 3ରୁ 4 ଚାମଚ ଖଣ୍ଡେ ଘିଅ ପକେଇକିନା ତାକୁ ଭଲକିନା ମିକ୍ସ କରିଦେବି, ଯେମିତି ଆମେ ଲଡ଼ୁଟା ବାନ୍ଧି ପାରିବା। ଠିକ୍ ଅଛି, ଭଲକିନା ମାନେ ମିକ୍ସ କରିଦେବା। ଆଉ ବେଶୀ ଆଉ ଘିଅ ଆଡ଼୍ କରିବାନି। ଘିଅଟା ମିକ୍ସ ହେଇଗଲା। ଏମିତି ମୁଠା ହେଉଛି, କିନ୍ତୁ ଆମ ଲଡ଼ୁଟା ହେଇପାରୁନି। ତାହେଲେ ଆମେ ଫ୍ରେଣ୍ଡସ୍ କ'ଣ କରିବା? ଏଠି ଆମେ କ୍ଷୀର ଚାମଚେ 2 ଚାମଚ ଖଣ୍ଡେ ଆଡ଼୍ କରିବା। ଠିକ୍ ଅଛି, ଏଇଟା ଆମର ବଏଲ୍ କ୍ଷୀରଟା ଥଣ୍ଡା କରାହେଇଛି। ଆପଣମାନେ ଏମିତି ଲଡ଼ୁଟା ଆମର ବାନ୍ଧି ହେଲା ଭଳିଆ ହେବ, ଆପଣମାନେ କ୍ଷୀରଟା ଚାମଚେ 2 ଚାମଚ ଲେଖାଏଁ ପକେଇକିନା ଆଡ଼୍ କରିକି ଲଡ଼ୁଟା ବାନ୍ଧିବେ। ତାକୁ ଭଲ କିନା ମିକ୍ସ କରିଦିଅନ୍ତୁ, ଯେମିତି କ୍ଷୀରଟା ଆମର ସବୁଆଡ଼କୁ ମାନେ ମିକ୍ସ ହେଇଯିବ ଆଉ ଲଡ଼ୁଟା ଯେମିତି ବାନ୍ଧି ହେଉଥିବ ଆମର। ଏବେ ଚାଲନ୍ତୁ ଟ୍ରାଏ କରିବା ଲଡ଼ୁଟା ଆମର ହେଉଛି ନା ନାହିଁ। ଏବେ ପରଫେକ୍ଟ ଆମର ଲଡ଼ୁଟା ହେଉଛି। ବେଶୀ କ୍ଷୀର ପକେଇବେନି, ଚାମଚେ 2 ଚାମଚ ଏମିତି ପକେଇ ପକେଇ ଆପଣମାନେ ଦେଖିବେ, ନହେଲେ କାଦୁଆ ହେଇଗଲେ ବି ଭଲ ଲାଗିବନି। ଦେଖନ୍ତୁ, ପରଫେକ୍ଟ ଲଡ଼ୁ ମୋର ହେଇଗଲା। ଆକ୍ଚୁଆଲି ମୋ ହାତରେ ପୁରା ସାଇଜ୍ରେ ମାନେ ଗୋଲ ଲଡ଼ୁଟା ଠିକ୍ସେ ହୁଏ ନାହିଁ, ତ ଯେମିତି ହେଇଛି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତିକା ହେଇଯାଇଛି। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଏମିତି ଲଡ଼ୁ କରି କରି ଯିବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ହି ବହୁତ ବଢ଼ିଆ ଲାଗିବ। ଆଉ ଥରେ ଯଦି ଖାଇବେ ନା, ଜମା ବି ଭୁଲିବେନି ବେସନ ଚୁର୍ମା ଲଡ଼ୁ, ବାରମ୍ବାର ଆପଣଙ୍କର କରିବାକୁ ଇଚ୍ଛା ହେବ। ତ ଆମର ଦେଖନ୍ତୁ ଅଲମୋଷ୍ଟ ହେଇ ଆସିଲାଣି ଲଡ଼ୁ, ବେସନ ଚୁର୍ମା ଲଡ଼ୁ। ଆପଣମାନେ ଏମିତି ବି ଖାଇପାରିବେ, ଝୁରଝୁରା ବି ଖାଇପାରିବେ। ଆଉ ଏମିତି ବି ରାଜସ୍ଥାନ ତ ଚୁର୍ମା ଖାଆନ୍ତି, ତାଙ୍କର ଡାଲ ଭାଟି ସହିତ ଏମିତି ଚୁର୍ମା ବି ଖାଆନ୍ତି। ବହୁତ ହି ବଢ଼ିଆ ଥିଲା ଆଉ ଟେଷ୍ଟ ଫ୍ରେଣ୍ଡସ୍ ଆଉ କ'ଣ କହିବି, ଅସମ ହେଇଥିଲା। ଫ୍ରେଣ୍ଡସ୍, ଆମର ବେସନ ଚୁର୍ମା ଲଡୁ ରେଡ଼ି। ରାଜସ୍ଥାନର ଫେମସ୍ ଲଡୁ ଏଇଟା। ଆଉ ଏଇଟା ମୋର ବହୁତ ଫେଭରାଇଟ୍, କାହିଁକିନା ଅଟାରେ ବି ଚୁର୍ମା ଲଡୁ ହୁଏ, ବେସନରେ ବି ଚୁର୍ମା ଲଡୁ ହୁଏ, ମୋର ବହୁତ ଫେଭରାଇଟ୍। ତ ଆପଣମାନେ ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି। ଏଇଟା ଆକ୍ଚୁଆଲି ମୁଁ ଚିନିରେ କରିଛି, ଆପଣମାନେ ଗୁଡ଼ରେ ବି କରିପାରିବେ। ଆଉ ଗୁଡ଼ରେ ଯଦି ଆପଣମାନଙ୍କର ଚୁର୍ମା ଲଡୁ ରେସିପି ଦରକାର, ତାହେଲେ ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। ଆଉ ଗୁଡ଼ରେ ବି ବହୁତ ହେଲ୍ଦି। ଆକ୍ଚୁଆଲି ବୁରା ପକେଇକି ଆପଣମାନେ କରିପାରନ୍ତି, ମୁଁ ଆକ୍ଚୁଆଲି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକିନା କରିଛି। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରାଜସ୍ଥାନ ବେସନ ଚୁର୍ମା ଲଡୁ ବହୁତ ହି ବଢ଼ିଆ ହେଇଛି। ଏଥିରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରନ୍ତି। ତ ଏମିତିରେ ବି ଖାଇ ହେଇଯିବ ଚୁର୍ମା ଲଡୁ। ଯଦି ଦରକାର ଆପଣମାନଙ୍କୁ ଡ୍ରାଏ ଫ୍ରୁଟ୍ସ, ତାହେଲେ ଆପଣମାନେ ଖାଇପାରନ୍ତି। ଠିକ୍ ଅଛି, ତ ମୁଁ ତ ପଛରେ ଖାଇବି। ଆଉ ଆପଣମାନଙ୍କୁ ଏ ରେସିପିଟା ଦେବାର ଥିଲା ବହୁତ ଦିନରୁ, ତ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ହେବ। ବେସନ ବଦଳରେ ଆପଣମାନେ ଅଟା ବି ନେଇପାରିବେ, ସେମ୍ ପ୍ରୋସେସରେ କରିପାରିବେ। ଠିକ୍ ଅଛି, ତାହେଲେ ମୁଁ ରହିଲି ଫ୍ରେଣ୍ଡସ୍। ଯଦି ଆଜିର ବେସନ ଚୁର୍ମା ଲଡୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, tata, bye bye, love you all.